କଂଗ୍ରେସରେ ଯୋଗଦେବା ପୂର୍ବରୁ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳଙ୍କୁ ଲାଗିଛି ବଡ଼ ଝଟକା। ଆସନ୍ତା 15 ତାରିଖରେ ନାଣ୍ଡୁ କଂଗ୍ରେସରେ ଯୋଗ ଦେଉଥିବା ନେଇ ଚାରିଆଡ଼େ ପ୍ରଚାର ହୋଇଗଲା। ଯାଜପୁରର ବିଭିନ୍ନ ସ୍ଥାନରେ ଛାଇଗଲା ପୋଷ୍ଟର, ବ୍ୟାନର। ବିରାଟ ପଟୁଆରରେ ଆସି ଭୁବନେଶ୍ୱରରେ ପିସିସି ସଭାପତିଙ୍କର ଉପସ୍ଥିତିରେ ଅନନ୍ତ ଧଳ କଂଗ୍ରେସରେ ସାମିଲ ହେବାର ଥିଲା। ହେଲେ ତା ପୂର୍ବରୁ ସବୁ ଫସର ଫାଟିଯାଇଛି। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରୁ ସୂଚନା ମିଳିଛି, ଆସନ୍ତା 15ରେ ନାଣ୍ଡୁ କଂଗ୍ରେସରେ ଯୋଗଦେବା ନେଇ କୌଣସି ସ୍ଥିର ହୋଇନାହିଁ। ଆହୁରି ବି କୁହାଯାଇଛି, ତାଙ୍କ ନାଁରେ ବହୁତ ଅଭିଯୋଗ ରହିଛି, ସେ ସବୁର ସତ୍ୟାସତ୍ୟ ଜଣାପଡ଼ିବା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ମୁଁ ଦେଖିଲି ସେ ବହୁତ ବଡ଼ ଲୋକ ବୋଲି ଶୁଣୁଛି, ମୁଁ ତାଙ୍କ ନାଁରେ ବହୁତ କଥାବାର୍ତ୍ତା ଅଛି, ତାଙ୍କ ବାବଦରେ ଆମର ଇନଭେଷ୍ଟିଗେସନ୍ ଚଲେଇଛୁ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଇନଭେଷ୍ଟିଗେସନରେ ତାଙ୍କର ମହାନତା ଆମେ ଜାଣିବୁନି, କେମିତି ଗ୍ରହଣ କରିବୁ? କିନ୍ତୁ ତାଙ୍କ ନାଁରେ ସିରିୟସ୍ କଥା ଗୁଡ଼ାକ ଆମେ ଜାଣିବାକୁ ଚାହିଁଲୁ, ପାଇଲୁ ତ ବହୁତ ହାଇ କନେକ୍ସନ୍ ତାଙ୍କର ଅଛି। ତେଣୁ ସେସବୁ ସତ୍ୟ ଘଟଣା ଉନ୍ମୋଚନ ପରେ ହିଁ ତାଙ୍କ ବାବଦରେ ବିଚାର କରାଯିବ, ପାର୍ଟିରେ ନିଆଯିବ କି ନାହିଁ ବିଚାର କରାଯିବ।
ରାବଣପୋଡ଼ି କାର୍ଯ୍ୟକ୍ରମ ସମୟରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କର ଭାଷଣକୁ ନେଇ ଟିଟଲାଗଡ଼ ରାଜନୀତି ସରଗରମ। ଆଉ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଟିଟଲାଗଡ଼ ବିଜେପି। ଟିଟଲାଗଡ଼ ସହରର ଭାଇଚାରାକୁ ଟୁକୁନି ସାହୁ ନଷ୍ଟ କରୁଥିବା ଅଭିଯୋଗ କରିଛି।
ପରିସ୍ଥିତି ହେଲା ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର।
ରାବଣପୋଡ଼ି କାର୍ଯ୍ୟକ୍ରମ ସମୟରେ ବିଜେଡି ନେତ୍ରୀ ଟୁକୁନି ସାହୁ ନେପାଳର ଉଦାହରଣ ଦେଇ କହିଥିଲେ ଯେ ଯଦି ଓଡ଼ିଶାରେ ନେପାଳ ଭଳି ସ୍ଥିତି ସୃଷ୍ଟି ହୁଏ ତାହେଲେ ଲୋକ ଘର ଭିତରକୁ ପଶି ମାଡ଼ ମାରିବାକୁ ପଛାଇବେ ନାହିଁ।
ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି। ଏମିତି ନ ହଉ ନେପାଳର ପରିସ୍ଥିତି ଓଡ଼ିଶାରେ ହଉ।
ଆଉ ଏହାକୁ ନେଇ ବିଜେପି ଅସନ୍ତୋଷ ପ୍ରକାଶ କରିବା ସହ ଟୁକୁନିଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ଏକ ଲିଖିତ ଅଭିଯୋଗପତ୍ର ଦେଇଛି।
ଯଦି ନେପାଳର ପରିସ୍ଥିତି ହେଲା ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର।
ସହରର ମାହୋଲକୁ ଖରାପ କରିବାକୁ ପ୍ରୟାସ କରାଯାଉଥିବା ବିଜେପି କହିଛି।
ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି।
ତେବେ ଘଟଣାର ତଦନ୍ତ କରାଯାଇ ତଥା ଅନୁଧ୍ୟାନ କରାଯାଇ ଆଇନ ଅନୁଯାୟୀ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଥାନା ଅଧିକାରୀ କହିଛନ୍ତି।
ଏମିତି ନ ହଉ ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି।
ତେବେ ରାବଣପୋଡ଼ି କାର୍ଯ୍ୟକ୍ରମ ସମୟରେ ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁଙ୍କର ଭାଷଣକୁ ନେଇ ଟିଟଲାଗଡ଼ ରାଜନୀତି ଏବେ ସରଗରମ।
ଏମିତି ନ ହଉ ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର।
ଆଉ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଟିଟଲାଗଡ଼ ବିଜେପି। ଟିଟଲାଗଡ଼ ସହରର ଭାଇଚାରାକୁ ଟୁକୁନି ସାହୁ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି।
ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି।
ରାବଣପୋଡ଼ି କାର୍ଯ୍ୟକ୍ରମ ସମୟରେ ବିଜେଡି ନେତ୍ରୀ ଟୁକୁନି ସାହୁ ନେପାଳର ଉଦାହରଣ ଦେଇ କହିଥିଲେ ଯେ ଯଦି ଓଡ଼ିଶାରେ ନେପାଳ ଭଳି ସ୍ଥିତି ସୃଷ୍ଟି ହୁଏ ତାହେଲେ ଲୋକେ ଘର ଭିତରକୁ ପଶି ମାଡ଼ ମାରିବାକୁ ପଛାଇବେ ନାହିଁ।
ଏମିତି ନ ହଉ ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି। ଏମିତି ନ ହଉ ନେପାଳର ପରିସ୍ଥିତି ଓଡ଼ିଶାରେ ହଉ। ଯଦି ନେପାଳର ପରିସ୍ଥିତି ହେଲା ଘରୁ ଘିଚି ଆଣି ଆପଣମାନଙ୍କର ପିଟିବାର ଦମ ରହିବା ଦରକାର। ସେଥିଲାଗି ସହଯୋଗ ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ କରିବି।
ଟିଟଲାଗଡ଼ ଯେନ୍ ପରଦିନ ଯେନ୍ ରାବଣ ପୋଡ଼ି କଲେ ହାଇସ୍କୁଲ ଫିଲ୍ଡରେ, ଆଉ ପୂର୍ବତନ ମନ୍ତ୍ରୀ ଟୁକୁନା ସାହୁ ଯେନ୍ ଭାଷଣ ଦେଇଛନ୍, ଟିଟଲାଗଡ଼ ଗୋଟେ ଭଲ୍ ମାହୋଲ ଥିଲା, ଭଲ୍ ମାହୋଲକେ ଖରାପ କରବା ମାଡ଼ ଝଗଡ଼ା କରବା ଲାଗି କରୁଛନ୍। ସେ ଆମେ ଏଫଆଇଆର୍ ଦେଇଛୁ ତାକୁ ଟିଟଲାଗଡ଼ର ଭଲ୍ ମାହୋଲ ଲାଗି, ଆର୍ ସେ ଏନ୍ତା ଏଫଆଇଆର୍ ଦଉଛନ୍, ଆମେ କଦାପି ଆମେ ଟିଟଲାଗଡ଼ ଭାଇ କିଏ ସପୋର୍ଟ ନାଇଁ କରୁ ଏନ୍ତା।
ପୂର୍ବତନ ମାନ୍ୟବର ବିଧାୟିକା ଏବଂ ତଥା ପୂର୍ବତନ ମନ୍ତ୍ରୀ ସେ ଯେଉଁଭଳି ଭାବରେ ଗତ 3 ତାରିଖ ବାଳକ ହାଇସ୍କୁଲ ପଡ଼ିଆରେ ରାବଣ ଦହନର ଖୋଲା ମଞ୍ଚରେ ସେ ଯେପରି ଭାବରେ ବିଦ୍ୱେଷମୂଳକ ଏବଂ ଟିଟଲାଗଡ଼ ଅଶାନ୍ତ ବାତାବରଣ ସୃଷ୍ଟି କରିବା ଉତ୍ତେଜିତ ଭାଷଣ ଦେଇ ଟିଟଲାଗଡ଼ ଜନସାଧାରଣ ଉସ୍କେଇଛନ୍ତି, ଗୋଟେ ପ୍ରକାର ସେ ଅଶାନ୍ତ ବାତାବରଣ ସୃଷ୍ଟି କରି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛୁ।
ପୋଲିସ ଏସ୍ଆଇ ପରୀକ୍ଷା ସ୍କାମର ପୁରା ନେଟୱାର୍କ ଭେଦ କରିବାକୁ ଲାଗି ପଡ଼ିଛି କ୍ରାଇମବ୍ରାଞ୍ଚ। 5ରୁ ଅଧିକ ଦଲାଲ ଧରା ପଡ଼ିଲେଣି କ୍ରାଇମବ୍ରାଞ୍ଚ ହାତରେ। କିନ୍ତୁ ଯେଉଁ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି ସେ ହେଉଛି ଗଞ୍ଜାମ ଜିଲ୍ଲା ଶେରଗଡ଼ର ଶଙ୍କର ପୃଷ୍ଟି। ପୋଲିସ ଏସ୍ଆଇ ପରୀକ୍ଷା ଆଶାୟୀଙ୍କ ସହିତ ଯୋଗସୂତ୍ର ରଖି ସେମାନଙ୍କୁ ହାଇଦ୍ରାବାଦ ନେଇ ପ୍ରଶ୍ନପତ୍ର ଅଭ୍ୟାସ କରାଇବା ପ୍ଲାନ୍ ଏବଂ ପରୀକ୍ଷାରେ ପାସ୍ କରାଇଦେବାକୁ କହି ଡିଲ୍ ପାଇଁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା ସେ ସବୁ ପଛରେ ମୁଖ୍ୟ କାର୍ପଟଦାର ଶଙ୍କରର ବଡ଼ ଭୂମିକା ରହିଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ରଘୁନାଥପୁରରେ ଶଙ୍କର ଚଳାଉଥିବା ଏକ ଅନଲାଇନ୍ ପରୀକ୍ଷା ସେଣ୍ଟର ଉପରେ ରେଡ୍ କରି ଶଙ୍କର ସମ୍ପର୍କରେ ଅନେକ ଗୁପ୍ତ ସୁରାଗ ପାଇଛି ତଦନ୍ତକାରୀ ସଂସ୍ଥା। ତେବେ ଏବେ ଆସନ୍ତୁ ଜାଣିବା କେଉଁଭଳି ଭାବରେ ଶଙ୍କର ପୃଷ୍ଟି ଚାକିରି ଆଶାୟୀଙ୍କୁ ଜାଲରେ ଫସାଇ ଲୁଟ୍ କରୁଥିଲା।
ଶଙ୍କର ପୃଷ୍ଟି, ଘର ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ରାହ୍ମଣଛାଇ ଗାଁ। ଭଲ କରି ଦେଖିନିଅନ୍ତୁ ଏହି ଚେହେରାକୁ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ପଛରେ ଶଙ୍କରଙ୍କ ରହିଛି ବଡ଼ ସମ୍ପୃକ୍ତି, ଯାହାର ଠୋସ୍ ପ୍ରମାଣ ଠୁଳ କରିଛି କ୍ରାଇମବ୍ରାଞ୍ଚ। ଶଙ୍କରଙ୍କ କାରନାମା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଅତ୍ୟନ୍ତ ମେଧାବୀ ଛାତ୍ର ଥିଲେ Shankar. Master in computer application MCA ସାରି ବଡ଼ ଚାକିରି ପାଇଁ ଆଶାୟୀ ଥିଲେ। କିନ୍ତୁ ତାଙ୍କ ଆଶା ପୂରଣ ହୋଇନପାରିବାରୁ ଶଙ୍କର ଚାକିରି ଆଶାୟୀଙ୍କ ଆଶା ପୂରଣ କରିବା ବାହାନାରେ ଆରମ୍ଭ କଲେ ବେପାର।
2007ରୁ ଶଙ୍କରଙ୍କ ଏହି କାରନାମା ଆରମ୍ଭ ହୋଇଥିଲା। ଗୋପାଳପୁର ଅଞ୍ଚଳର ଜଣେ ଲୋକଙ୍କ ସହ ଯୋଗସୂତ୍ର ରଖି ସେନାବାହିନୀରେ ଚାକିରି କରାଇଦେବାକୁ ଶହ ଶହ ଆଶାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଟାଣିନେଲେ। ଏଥିରେ କିଛି ମାତ୍ରାରେ ଶଙ୍କର ସଫଳ ମଧ୍ୟ ହୋଇଥିଲେ। ବିନା ପରିଶ୍ରମରେ ଟଙ୍କା ରୋଜଗାରର ବାଟ ପାଇଯାଇଥିବା ଶଙ୍କର ଖାଲି ସେନା ଚାକିରିରେ ସୀମିତ ରହିଲେନି। ବିଭିନ୍ନ ସରକାରୀ ଚାକିରି କରାଇଦେବାକୁ କହି ବେକାରୀ ଯୁବକଙ୍କଠାରୁ ଟଙ୍କା ଲୁଟୁଥିଲେ। ଶଙ୍କରଙ୍କ ଏହି ଚାକିରି ସିଣ୍ଡିକେଟ୍ କଥା ବ୍ରାହ୍ମଣ ଛାଇ ଗାଁର କିଛି ଲୋକ ବି ସ୍ୱୀକାର କରିଛନ୍ତି।
ଗଜପତିରେ କିଛି ଲୋକଙ୍କୁ ଇଏ କରିକିରି ମଧ୍ୟ ଆରେଷ୍ଟ ହେଇଥିଲା। ଅନ୍ୟ ରାୟଗଡ଼ା ପଟେ ମଧ୍ୟ କିଛି ଲୋକଙ୍କୁ ଭରିବା ପାଇଁ ବୋଲି ସେଇଠି ମଧ୍ୟ ଆରେଷ୍ଟ ହେଇଥିଲା। ତାର ବହୁତ ଗୁଡ଼ିଏ ତଥ୍ୟ ସେ ସମୟରେ ଅଛି ଆମ ପାଖରେ, କିନ୍ତୁ ବର୍ତ୍ତମାନ ରିପୋର୍ଟ ନାହିଁ। କିନ୍ତୁ ଏସବୁ କରୁଛି ବୋଲି ସାରା ବିଖ୍ୟାତ ପ୍ରାୟ ଶଙ୍କର ପୃଷ୍ଟି ନାଁରେ ଚର୍ଚ୍ଚା।
ଚାକିରି କରାଇଦେବାକୁ କହି ଭୁବନେଶ୍ୱର, ବ୍ରହ୍ମପୁର ଭଳି ସହରରେ ଅଫିସ ଖୋଲିଥିଲେ ଶଙ୍କର। ଭୁବନେଶ୍ୱର ରଘୁନାଥପୁରରେ ଶ୍ରୀ ଲିଙ୍ଗରାଜ ଇନଫୋସେଲ୍ ଅନଲାଇନ୍ କେନ୍ଦ୍ର ଖୋଲିଥିଲେ ଶଙ୍କର, ଯେଉଁ କେନ୍ଦ୍ର ଉପରେ କ୍ରାଇମବ୍ରାଞ୍ଚ କରିଛି ରେଡ୍। ଖାଲି ବ୍ରହ୍ମପୁର ଓ ଭୁବନେଶ୍ୱର ନୁହେଁ, ଦିଲ୍ଲୀରେ ବି ଅନଲାଇନ୍ ଅଫିସ ଚଳାଇଥିଲେ ଶଙ୍କର। ଅଫିସକୁ ଆସୁଥିବା ଆଶାୟୀଙ୍କୁ ଶଙ୍କର ଭରସା ଦେଉଥିଲେ ଯେ ସରକାରୀ ଚାକିରି ସେମାନଙ୍କୁ ନିଶ୍ଚିତ ମିଳିବ। ଏଥିପାଇଁ ଲକ୍ଷ ଲକ୍ଷରେ ଡିଲ୍ କରୁଥିଲେ ଶଙ୍କର। ଏଥିପାଇଁ ପ୍ରଶ୍ନପତ୍ର ଜାଲିଆତି ଏବଂ ସେଣ୍ଟର ଫିକ୍ସିଂ କରୁଥିଲେ ଶଙ୍କର। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଯେଉଁ ଆଶାୟୀମାନଙ୍କ ସହ ଡିଲ୍ ହୋଇଥିଲା, ସେମାନଙ୍କୁ ଏକ ନିର୍ଦ୍ଦିଷ୍ଟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାକୁ ବ୍ୟବସ୍ଥା କରାଯାଇଥାନ୍ତା। ଏଥିପାଇଁ ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡର କିଛି ଅସାଧୁ କର୍ମଚାରୀଙ୍କ ସହ ଯୋଗସୂତ୍ର ରଖିଥିଲେ ଶଙ୍କର ଓ ତାଙ୍କ ସିଣ୍ଡିକେଟ୍।
ଇନଭଲଭମେଣ୍ଟ ରହୁଛି ଏଥିରେ କିଛି ଇଏ ହେଇଛି, ସସ୍ପିସନ୍ ଆମ ଆସୁଛି ଯେ ଏଠି ମାନେ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ର କିଛି ଲିଙ୍କ ରହୁଛି। ଆଙ୍କର ହେଉଛି ଓନର ତ ଆମେ କାଢ଼ିବୁ, ଏଥିରେ ଆମେ ଲୋକାଲ ଥାନାକୁ ଇଏ କରିଛୁ, ତାଙ୍କର ଓନର କିଏ କାଢ଼ିବେ, ସେ କ'ଣ ଯାଇଥିଲେ କେତେ ଦିନ ହେଲା ଥାନାରେ। କିନ୍ତୁ ଏଥିରେ ଯେଉଁ ବ୍ୟକ୍ତି ଆମର ଫୋନ୍ ଟେକ୍ର କରାଉଥିଲେ, ସିଏ ଯିଏ ଡାଇରେକ୍ଟର, ଏଠି ଆସିକି ତାଙ୍କର ଲିଙ୍କ ଶଙ୍କର ପୃଷ୍ଟି।
ଆହୁରି ସାଂଘାତିକ କଥା ହେଲା, 2017 ମସିହାରେ ବ୍ରାହ୍ମଣ ଛାଇ ଗାଁର ସରପଞ୍ଚ ପ୍ରାର୍ଥୀ ବୁଲୁ ପ୍ରଧାନ ହତ୍ୟା ଘଟଣାରେ ଶଙ୍କର ପୃଷ୍ଟି ମୁଖ୍ୟ ଅଭିଯୁକ୍ତ ଥିଲା ବୋଲି ମୃତ ବୁଲୁ ପ୍ରଧାନଙ୍କ ଭାଇ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସରେ ଯୋଗଦେବା ପୂର୍ବରୁ ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳଙ୍କୁ ଲାଗିଛି ବଡ଼ ଝଟକା। ଆସନ୍ତା 15 ତାରିଖରେ ନାଣ୍ଡୁ କଂଗ୍ରେସରେ ଯୋଗ ଦେଉଥିବା ନେଇ ଚାରିଆଡ଼େ ପ୍ରଚାର ହୋଇଗଲା। ଯାଜପୁରର ବିଭିନ୍ନ ସ୍ଥାନରେ ଛାଇଗଲା ପୋଷ୍ଟର, ବ୍ୟାନର। ବିରାଟ ପଟୁଆରରେ ଆସି ଭୁବନେଶ୍ୱରରେ ପିସିସି ସଭାପତିଙ୍କର ଉପସ୍ଥିତିରେ ଅନନ୍ତ ଧଳ କଂଗ୍ରେସରେ ସାମିଲ ହେବାର ଥିଲା। ହେଲେ ତା ପୂର୍ବରୁ ସବୁ ଫସର ଫାଟିଯାଇଛି। ରାଜ୍ୟ କଂଗ୍ରେସ ମୁଖ୍ୟାଳୟରୁ ସୂଚନା ମିଳିଛି, ଆସନ୍ତା 15ରେ ନାଣ୍ଡୁ କଂଗ୍ରେସରେ ଯୋଗଦେବା ନେଇ କୌଣସି ସ୍ଥିର ହୋଇନାହିଁ। ଆହୁରି ବି କୁହାଯାଇଛି, ତାଙ୍କ ନାଁରେ ବହୁତ ଅଭିଯୋଗ ରହିଛି, ସେ ସବୁର ସତ୍ୟାସତ୍ୟ ଜଣାପଡ଼ିବା ପରେ ଯାହା କିଛି ପଦକ୍ଷେପ ନିଆଯିବ।
ମୁଁ ଦେଖିଲି ସେ ବହୁତ ବଡ଼ ଲୋକ ବୋଲି ଶୁଣୁଛି ମୁଁ, ତାଙ୍କ ନାଁରେ ବହୁତ କଥାବାର୍ତ୍ତା ଅଛି, ତାଙ୍କ ବାବଦରେ ଆମେ ଇନଭେଷ୍ଟିଗେସନ୍ ଚଲେଇଛୁ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଇନଭେଷ୍ଟିଗେସନରେ ତାଙ୍କର ମହାନତା ଆମେ ଜାଣିବୁନି, କେମିତି ଗ୍ରହଣ କରିବୁ? କିନ୍ତୁ ତାଙ୍କ ନାଁରେ ସିରିୟସ୍ କଥା ଗୁଡ଼ାକ ଆମେ ଜାଣିବାକୁ ଚାହିଁଲୁ, ପାଇଲୁ। ତ ବହୁତ ହାଇ କନେକ୍ସନ୍ ତାଙ୍କର ଅଛି। ତେଣୁ ସେସବୁ ସତ୍ୟ ଘଟଣା ଉନ୍ମୋଚନ ପରେ ହିଁ ତାଙ୍କ ବାବଦରେ ବିଚାର କରାଯିବ, ପାର୍ଟିରେ ନିଆଯିବ କି ନାହିଁ ବିଚାର କରାଯିବ।